ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନକୁ ଖାରଜ କଲେ କଟକ ଫ୍ୟାମିଲି କୋର୍ଟ।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଅନୁଭବଙ୍କ ଆବେଦନର ଅନ୍ତ ଘଟାଇଲେ ହାଇକୋର୍ଟ। ଅନୁଭବ ବର୍ଷା ବିବାଦ, ଧାର୍ଯ୍ୟ ସମୟରେ ମାମଲା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଆସନ୍ତା ସପ୍ତାହରେ ହେବ ପରବର୍ତ୍ତୀ ଶୁଣାଣି। ପୁଣି ତେଜିଲା ଅନୁଭବ ବର୍ଷା ବିବାଦ। ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ। ସମସ୍ତେ ସମସ୍ତଙ୍କୁ ଖାଲି ଇଙ୍ଗିତ କରି କହୁଛନ୍ତି, ହେଲେ କେହି କାହାର ନାଁ ନେଉନାହାନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅନୁଭବ ମହାନ୍ତି। ବର୍ଷା ଚାହୁଁନାହାନ୍ତି ଡିଭୋର୍ସ, ବିବାହ ବିଚ୍ଛେଦ ପାଇଁ ବ୍ୟସ୍ତ ଅନୁଭବ। ବର୍ଷା ଅନୁଭବ ବିବାଦର ମାମଲା ହାଇକୋର୍ଟରେ ନୁହେଁ, ଫ୍ୟାମିଲି କୋର୍ଟରେ ହିଁ ବିଚାର ହେବ। ଅନୁଭବ ନିଜ ଆଡ଼ୁ ମାମଲାର ବିଚାର ପ୍ରକ୍ରିୟା ବିଳମ୍ବ ହୋଇଥିବା ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ପୂର୍ବ ମାମଲାର ସ୍ଥିତିକୁ ଦେଖିବା ପରେ ସ୍ପଷ୍ଟ କରିଛନ୍ତି କି ଫ୍ୟାମିଲି କୋର୍ଟରେ ମାମଲାଟିର ବିଚାର ପ୍ରକ୍ରିୟା ଜାରି ରହିଛି। ତେଣୁ ହାଇକୋର୍ଟରେ ଏହି ମାମଲାକୁ ନେଇ ପୁଣି ଆରମ୍ଭ କରିବା ଅନାବଶ୍ୟକ। ପୂର୍ବରୁ ଅନୁଭବ ବର୍ଷାଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ସକାରାତ୍ମକ ଦିଗ ବାହାରି ପାରିନାହିଁ। ଫ୍ୟାମିଲି କୋର୍ଟ ଏବେ ବି ଉଭୟଙ୍କ ସମ୍ପର୍କ ସୁଧାରିବା ପାଇଁ ସ୍ୱତନ୍ତ୍ର କାଉନସିଲିଂର ଦାୟିତ୍ୱରେ ଅଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ପରିବାର ଅଦାଲତରେ ବିଚାରାଧୀନ ତାଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଲୋଡ଼ି ଅନୁଭବ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସେ ଦର୍ଶାଇଥିଲେ ଯେ ସୁପ୍ରିମକୋର୍ଟଙ୍କର ମାର୍ଚ୍ଚ 5 ତାରିଖର ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀର ପଟିଆଲା ହାଉସ୍ ଅଦାଲତରୁ କଟକ ପରିବାର ଅଦାଲତକୁ ତାଙ୍କ ଛାଡ଼ପତ୍ର ଆବେଦନ ଶୁଣାଣି ପାଇଁ ସ୍ଥାନାନ୍ତର ହୋଇଥିଲା। ମାମଲାର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟ କହିଥିଲେ। ଏଥିସହିତ ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ମଧ୍ୟ ଛାଡ଼ପତ୍ର ମାମଲାର ଶୁଣାଣି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରାଯିବା କଥା। କିନ୍ତୁ ବିଭିନ୍ନ କାରଣରୁ ଛାଡ଼ପତ୍ର ଆବେଦନର ଶୁଣାଣି ଘୁଞ୍ଚି ଚାଲିଛି। ତେବେ ହାଇକୋର୍ଟଙ୍କର ଆଜି ନିଷ୍ପତ୍ତି ପରେ ଫ୍ୟାମିଲି କୋର୍ଟରେ ଚାଲୁଥିବା ମାମଲାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି କ'ଣ ହେବ, କେତେ ବିଳମ୍ବ ହେବ, ତାହା ଏବେ ବି କହିବା ମୁସ୍କିଲ ହୋଇପଡ଼ିଛି।
ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲା ନେଇଛି ନୂଆ ମୋଡ଼। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଆଗତ ଆବେଦନକୁ ଖାରଜ କରିଛନ୍ତି କଟକ ଫ୍ୟାମିଲି କୋର୍ଟ। ଅନୁଭବଙ୍କର ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିବା ପାଇଁ ବର୍ଷାଙ୍କ ପକ୍ଷରୁ କଟକ ଫ୍ୟାମିଲି କୋର୍ଟରେ ପିଟିସନ ଦାୟର ହୋଇଥିଲା। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ବିବାହ ବିଚ୍ଛେଦ ମାମଲାରେ କିଛି ତ୍ରୁଟି ଥିବା ଆବେଦନକାରୀ ବର୍ଷା ପ୍ରିୟଦର୍ଶିନୀ ଏହି ପିଟିସନରେ ଦର୍ଶାଇଥିଲେ। ଏଭଳି ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିବା ପାଇଁ ସେ ପିଟିସନରେ ଦାୟର କରିଥିଲେ। ତେବେ ପରିବାର ଅଦାଲତ ଏହାକୁ ଗ୍ରହଣ କରିନଥିଲେ। ଏପଟେ କନସିଲେସନ ସେଣ୍ଟରରେ ଆପୋଷ ସମାଧାନ ଉଦ୍ୟମ ବ୍ୟର୍ଥ ହୋଇଛି। ମାମଲାରେ ଆପୋଷ ସମାଧାନ ସମ୍ଭବ ନୁହେଁ ବୋଲି କନସିଲେଟର ପରିବାର ଅଦାଲତକୁ ଜଣାଇ ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ବିବାହ ବିଚ୍ଛେଦ ମାମଲାର ପରବର୍ତ୍ତୀ ଶୁଣାଣି କଟକ ପରିବାର ଅଦାଲତରେ ସେପ୍ଟେମ୍ବର 14 ତାରିଖରେ ହେବ ବୋଲି ଜଣାପଡ଼ିଛି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।